ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗା ପଞ୍ଚାୟତର ମିଶନ ଶକ୍ତି ଗୃହରେ ତାଲା। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଆମରଣ ଅନଶନ। ଧାରଣାକୁ ୪ ଦିନ ହୋଇଥିଲେ ବି ସମସ୍ୟାର କୌଣସି ସମାଧାନ ହୋଇପାରିନି। ହେଲେ ଏପର୍ଯ୍ୟନ୍ତ ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଆସିନାହାନ୍ତି। ଦୀର୍ଘ ୨ ବର୍ଷ ଧରି କୌଣସି ପ୍ରକାର ସରକାରୀ ସୁବିଧା ସୁଯୋଗ ଏହି ମହିଳାମାନେ ପାଇନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ସେମାନେ ସେଥିରେ ସବୁ ନିରାଶ ହୋଇଛନ୍ତି।
ଆଜିକି ଧରି ୪ ଦିନ ହେଲାନି ଆମେ ଧାରଣାରେ ବସିଛୁ। ମୁଁ ଗୋଟେ ଜିପିଏଲ୍ର ଇସି, ମୋର ଦରମା ବନ୍ଦ କରି ଏଇ ୬ ମାସ ହେଲା ରଖିଛନ୍ତି, ଦରମା ଛାଡ଼ୁନାହାନ୍ତି। ଯେହେତୁ ଗାଇଡ଼ଲାଇନ୍ ନାହିଁ କହୁଛନ୍ତି, ଜିପିରେ କହୁଛନ୍ତି ଯେ ଗାଇଡ଼ଲାଇନ୍ ନାହିଁ। ଗାଇଡ଼ଲାଇନ୍ ଯଦି ନାହିଁ, ଜଣକୁ ଦେଉଛନ୍ତି ଦରମା, ଆଉ ଜଣକୁ ଦେଉଛନ୍ତି। ସେମାନେ ବାରମ୍ବାର କହୁଛନ୍ତି ତୁମ ସିଏଲ୍ଏଫ୍ ହେଉଛି ସମାଧାନ ହଉ, ଦେନେ ଦରମା ଦିଆଯିବ। କିନ୍ତୁ ଯଦି ଦରମା ଦିଆଯିବ ସମାଧାନ ହେଲେ, ଜଣକୁ ଦେଇଛନ୍ତି, ମୋ ଦରମା ବନ୍ଦ କରି ରଖିଛନ୍ତି। ଆଉ ଆମର ଏଇ ବ୍ୟାଙ୍କ ଲୋନ୍ ଗ୍ରେଡେସନ୍ ପାଇଁ ଆମକୁ ଦେଉନାହାନ୍ତି, ଲୋନ୍ ସେକ୍ସନ୍ କରୁନାହାନ୍ତି ଯେ ତୁମକୁ ଦିଆଯିବ ନାହିଁ, ତୁମ ମଞ୍ଚ ସମାଧାନ ନ ହେବା ଯେ ଆମେ ଦିଆଯିବନି। ଆମ ମଞ୍ଚରେ ତ କୌଣସି ଗଣ୍ଡଗୋଳ ନାହିଁ। ଆମେ ତ ୯ଟା ଅଛି ଯେ ଏକ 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 ଭଉଣୀ ହେଇକି ଆମେ ଅଛୁ। ଆମେ ସମସ୍ତେ ଏକ ହେଇକି ଆଜି ରାଜରାସ୍ତାକୁ ଓହ୍ଲିଛୁ। ତେଣୁ ଆମର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଆମକୁ ଦେଉନାହାନ୍ତି। ଆମେ ୪ ଦିନ ହେଲା ଆଜି ଧାରଣା ବସି। ଆମ ପାଖକୁ କେହି ଜିଲ୍ଲା ପ୍ରଶାସନ କେହି କମେ ଆସୁନାହାନ୍ତି, ଆମ କଥା ବୁଝୁନାହାନ୍ତି। ଆମେ ସମସ୍ତଙ୍କୁ ଜଣେଇକି ଏଠି ବସିଥିଲେ। ଆଜି ଆମେ ଭୋକ ଉପାସ ଏଠି ବସିଛେ। ଆମ ସିଆର୍ପି ଆମ ମାସକ ସାରା ଯେ କାମ କରୁଛନ୍ତି, ଆମ ଡାଟା ବି ସେମାନେ ନେଉନାହାନ୍ତି।
ଆମେ ସିଡିପି ଅଫିସ ଯାଇକି ଆସିଲୁ, ସିଡିପି ଅଫିସରେ କହୁଛନ୍ତି କେହି ଜଣେଇ ନାହାନ୍ତି।
ଆମେ ସମସ୍ତଙ୍କୁ ଜଣେଇଛୁ, ଆମେ ପ୍ରମାଣ ରଖିଛୁ, ସମସ୍ତଙ୍କୁ ଆମେ ଲେଟର ଦେଇଛୁ। ସିଡିପି ଅଫିସରେ ଆମେ ଏଇଠି ଆମେ ବ୍ଲକକୁ ଆସିଥିଲେ ସାର୍, ତାଙ୍କ ପାଖକୁ ଆମେ ଜଣେଇଛୁ। ବିଡ଼ିଓ ମ୍ୟାଡ଼ାମ କହିଲେ ତାଙ୍କ ମ୍ୟାଚୁରିଟି ଯେଠି ସେମାନେ ସେଇଠି କରିପାରିବେ। ତଥାପି ବିଡ଼ିଓ ସାର୍ ସେ ଖାତାକୁ ମାନିଲେନି ଯେ ଆମେ ସିଏ ସାର୍ ଆସିଲେ କ'ଣ ଲେଖି ଦେଇଗଲେ, ଆମେ ସେ କଥାକୁ ଆମେ ମାନିବାନି।
କାହାକୁ କାହାକୁ ଆପଣ ଜଣେଇଛନ୍ତି?
ଆମେ ସିଡିପି ସାର୍କୁ ଜଣେଇଛେ, ବିଡ଼ିଓ ମ୍ୟାଡ଼ାମକୁ ଜଣେଇଛେ, ବିପିଏମ୍ ସାର୍କୁ ଜଣେଇଛେ, କଲେକ୍ଟର ସାର୍କୁ ଜଣେଇଛେ, ସମସ୍ତଙ୍କୁ ଜଣେଇଛେ। କେହି ଆମ କଥା ବୁଝିଲେନି। ତେଣୁ ଆଜି ଆମେ ୪ ଦିନ ହେଲା ଅନଶନରେ ବସିଛେ।
ପଞ୍ଚାୟତରେ ଟିକେ ପାଣି ବି ଦଉନାହାନ୍ତି, ଆମେ ବସିଛେ।
ଛୋଟ ପିଲାଙ୍କୁ ନେଇକି ଆମେ ବସିଛେ। ଛୋଟ ପିଲାମାନେ ପାଣି ୨ଟା ପେସେଣ୍ଟ ହେଉଛି ହସ୍ପିଟାଲ ଧରି ହେଲା, ସେ ପର୍ଯ୍ୟନ୍ତ ବି ସେମାନେ ବେଡ୍ ରେଷ୍ଟ ନେଇନାହାନ୍ତି, ଘର ପାଖରେ ପଡ଼ିଛନ୍ତି।
କ'ଣ ଆଗାମୀ ଦିନରେ ଆପଣ ଆଭିମୁଖ୍ୟ କ'ଣ ରହିବ?
ଆମ ଦାବି ପୂରଣ ହବ, ମୋ ଦରମାଟା ଛାଡ଼ିବେ, ଆମ ସିଆର୍ପି ଯେ କାମ କରୁଛନ୍ତି ତାଙ୍କ ଦାବିଟା ପୂରଣ।
ଶୁଣୁନାହାନ୍ତି, କ'ଣ କରିବେ?
ସେ ଆମେ ରାଜରାସ୍ତାକୁ ଓହ୍ଲିବା, ୟା ପରେ ଆମେ ରାଜରାସ୍ତାକୁ ଓହ୍ଲିବା। ଆମର ୩ଟା ଦାବି ପୂରଣ ହଉ, ଆମ ଲୋନ୍ ସେକ୍ସନ ହଉ, ଆଉ ଦାବି ହେଉଛି ଆମର ସିଆର୍ପି ଯେ ମାସକ ସାରା କାମ କରୁଛନ୍ତି ତାର ପ୍ରଗତି ଗ୍ରହଣ କରନ୍ତୁ। ଆଉ ମୋର ଦରମା ଯେ ସରକାରୀ ସୁବିଧା ସୁଯୋଗ ବଞ୍ଚିତ ଏଇ ୬ ମାସ ହେଲା କରି ରଖିଛନ୍ତି, ଆମକୁ ସବୁ କିଛି ଦେଉନାହାନ୍ତି।
ନାଇଁ, ମା ମାନେ ଯେଉଁ ଆଜି ମୁଁ ଶୁଣିବାକୁ ଆସନ୍ତାକାଲି ଶୁଣିବାକୁ ପାଇ, ଗତକାଲି ଶୁଣିଲି ଯେ ମୋର ଏଇ ଦେଭୋଗ ଗ୍ରାମ ପଞ୍ଚାୟତର ମା ମାନେ ଯେଉଁ ମିଶନ ଶକ୍ତିର ଯେଉଁମାନେ ଅଛନ୍ତି, ସେମାନେ ବସିଛନ୍ତି ଆଜକୁ ୪ ଦିନ ହେଲା ଧାରଣାରେ ବସିଛନ୍ତି। ତେଣୁ ଗତକାଲି ଆମେ ଯେଉଁ ଶୁଣିବାକୁ ଖବର ପାଇଲୁ, ସେଥିପାଇଁ ଆମେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ହିସାବରେ ଏବଂ ମୋ ସହିତ ଅଛନ୍ତି ସ୍ଥାନୀୟ ପଞ୍ଚାୟତର ସଭାପତି ମୋର ବାପି ବାବୁ ଅଛନ୍ତି, ବାଲିଆପାଳ ବ୍ଲକ ଯୁବ କଂଗ୍ରେସର ସଭାପତି ଆମର ସୁଭାଷ ବାବୁ ଅଛନ୍ତି, ଅନ୍ୟମାନେ ଆମର ସାଥୀ ସବୁ ଆସୁଛନ୍ତି ଖବର ପାଇକି। ତେଣୁ ଆମେ ଆଜି ଏଇ ଯେଉଁ ଦେଭୋଗ ଗ୍ରାମ ପଞ୍ଚାୟତ ଭିତରେ ମିଶନ ଶକ୍ତି ମା ମାନେ ଯେଉଁ ଧାରଣାରେ ବସିଛନ୍ତି ଆଜି ୪ ଦିନ ହେଲା ଧରି, ଦୀର୍ଘ ୪ ଦିନ ଧରି, ଆଜି ଆମେ ଯୁବ କଂଗ୍ରେସ ତରଫରୁ ନୈତିକ ସମର୍ଥନ ଦେଉଛୁ ଏ ଆନ୍ଦୋଳନକୁ। ଏ ମାଆମାନଙ୍କୁ ଆଜି ଆମେ ସପୋର୍ଟ କରୁଛୁ। ମାଆମାନଙ୍କର ଯେଉଁ ଦାବି ନେଇ ବସିଛନ୍ତି ଆଜି, ଯେଉଁ ସିଏଲ୍ପି ଯେଉଁ ଅଛନ୍ତି ତାଙ୍କର ଅଧିକାରୀ, ତାଙ୍କର ଦରମା ବନ୍ଦ ହେଇଛନ୍ତି। ମିଶନ ଶକ୍ତିର ଆଉ ଜଣେ ମା ଅଛନ୍ତି, ତାଙ୍କର ମଧ୍ୟ ଦରମା ବନ୍ଦ ରହିଛି। ଇଏ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ପ୍ରେସିଡେଣ୍ଟ ଆଉ ସିଏଲ୍ଏଫ୍ର ଯେଉଁ ସଭାପତି ଅଛନ୍ତି ତାଙ୍କ ସହିତ ପ୍ରଶାସନର, ସ୍ଥାନୀୟ ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକା ରହିଛି ଏବଂ ଏଠିକାର ସ୍ଥାନୀୟ ନେତୃତ୍ୱଙ୍କର, ଏଇ ବାବଦରେ ଯେଉଁ ମାଆମାନେ ଆଜି ବସିଛନ୍ତି, ମୋତେ ଦୁଃଖ ଲାଗିଲା ଯେ ଆଜି ତାଙ୍କୁ ଗେଟ୍ରେ ଚାବି ପକାଇ ଦିଆଯାଉଛି, ପିଇବା ପାଇଁ ପାଣି ମିଳୁନାହିଁ, ତାଙ୍କର ରହିବା ଏଠି ବ୍ୟବସ୍ଥା କରାଯାଉନି। ମୁଁ ଆହୁରି ଶୁଣିବାକୁ ପାଇଲି ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ମାଆମାନଙ୍କ ପାଖରେ ପହଞ୍ଚି ନାହାନ୍ତି। କି ଭାଗ୍ୟ ଆଉ ବିଡ଼ମ୍ବନାର କଥା! ଏଠି ମାଆମାନେ ଯେଉଁଠି ଏଠି ଆଜି ସାରା ଦେଶରେ, ସାରା ଭାରତବର୍ଷର ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଚାଲିଛି, ମାଆମାନଙ୍କୁ ନେଇକି ଅଗ୍ରଣୀ ଭୂମିକା ଦିଆଯାଉଛି। କିନ୍ତୁ ଏଠି ମୋ ମାଆମାନେ ଭଉଣୀମାନେ ବସିଛନ୍ତି ଆଜି ୪ ଦିନ ହେଲା, ଏଠି ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଇଥିପାଇଁ ଆଜି ଯୁବ କଂଗ୍ରେସ ଅସହ୍ୟ ହେଲା। ଆଜି ମୋ ମାଆମାନଙ୍କ ସହିତ ଆଜି ଆମେ ସାଥ ଦେଉଛୁ। ଆଗାମୀ ଦିନରେ ମୋ ମାଆମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ମାଆମାନଙ୍କ ସହିତ ରହିବୁ। ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ, ୱିଦିନ୍ 3 ଡେଜ୍, ଆସନ୍ତା ରବିବାର ଭିତରେ ଯଦି ମୋ ମାଆମାନଙ୍କର କଥା ନ ବୁଝନ୍ତି, ତାହେଲେ ଆସନ୍ତା ସୋମବାର ଦିନକୁ ଆମେ ହିଂସାତ୍ମକ ଅହିଂସାତ୍ମକ ଭାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆସନ୍ତା ଶନିବାର ଦିନ ଆମେ ଏଇ ଦେଭୋଗ ଗ୍ରାମ ପଞ୍ଚାୟତ ଛକରେ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସରକାରକୁ ଶାନ୍ତିରେ ବସେଇ ଦେବୁନି କି ପ୍ରଶାସନକୁ ଶାନ୍ତିରେ ବସେଇ ଦେବୁନି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।